ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି ଲୋକ ନକଲି କଥା ଅସଲି।
ଉତ୍କଳର ସ୍ୱାର୍ଥ ପାଇଁ ଲଢ଼େ ଯିଏ ହର ଦିନ, ନବୀନ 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 ନବୀନ, ଆମ ନବୀନ ନବୀନ। ସଂଗ୍ରାମର ସ୍ତମ୍ଭ, ଆମ ସ୍ୱପ୍ନ କରେ ରଙ୍ଗୀନ।
ଏ ହାତ ହଲେଇବାଟା ଠିକ ସେ ମୁଭ୍ କରିବାକୁ ପଡ଼ିବ। ଆବସୋଲ୍ୟୁଟଲି ରାଇଟ୍ ହେଲାଣି। ହଁ, ହଉଛି। ବାସ୍, ଆପଣମାନେ ରେଡ଼ି ତ? ମୁଁ ରେଡ଼ି। ଭାଙ୍ଗିଦେଲି, ତାମାନେ ଠିକ୍ ଆସିଲାଣି। ଏମିତି ବିଜେପିକୁ ଭାଙ୍ଗିକି ଅଷ୍ଟବକ୍ର କରିଦେବି। ଆଉ ଟିକେ କରିବା। ଆଁ? କିଏ ମୁଁ ଜାଣିପାରିଲି ନାହିଁ। ଟିକେ ୱାଟର ପିଇବା। ଓ, ନମସ୍କାର।
ନମସ୍କାର, ନମସ୍କାର। ଆପଣ ଏଇଟା ଆଗରୁ କରନ୍ତି ନା ମୋର ଏଇ ଡାଇଲେକ୍ଟ ମାରିଲା ପରେ ଗୋଟା ସଜ ସରଞ୍ଜାମ କରିକିରି କୋଉଦିନ କିଣିଲେ?
ମୁଁ ରେଡ଼ି, ଆପଣ ଇଲେକ୍ସନ ପାଇଁ ରେଡ଼ି ତ?
ମୁଁ ବି ରେଡ଼ି।
ଦେଖନ୍ତୁ, ଆଗରୁ ମୁଁ ଗୋଟେ ଚାମଚ ଟେକି ପାରୁନଥିଲି, ବର୍ତ୍ତମାନ କେମିତି ଗୋଟା ଆଙ୍ଗୁଠିରେ ବାଲାନ୍ସ କରୁଛି ଦେଖନ୍ତୁ।
ଏଇଟା ଗୋଟେ ଷ୍ଟିଲକୁ ଧରିକିରି ଆପଣ ଭାବୁଛନ୍ତି ଓଡ଼ିଶାକୁ ଏମିତି ଟେକିକି ଧରିବେ?
ଦେଖନ୍ତୁ କେମିତି ବଙ୍କା କରୁଛି, ଆପଣଙ୍କୁ ଏମିତି ବଙ୍କା କରିବି।
ଏଇଟାକୁ ଯିଏ ନାହିଁ ସେ ବଙ୍କା କରିଦବ।
ଆପଣ ପାରିବେନି, ଆପଣ ହାରିଯିବେ। ମୁଁ ମୋ ଓଡ଼ିଶାରେ ଲୋକମାନଙ୍କ ପାଇଁ ମୋ ନିଜ ମେରୁଦଣ୍ଡକୁ ସିଧା କରୁଛି, ଯାହାଫଳରେ ଇଲେକ୍ସନରେ ମୁଁ ନିଶ୍ଚିନ୍ତ ରୂପେ ଆସିବି, ଏଥିରେ ସନ୍ଦେହ ନାହିଁ, ନୋ ଡାଉଟ।
ସତ କଥା।
ମୁଁ ରେଡ଼ି, ଆପଣ ରେଡ଼ି ତ?
ମୁଁ ବି ରେଡ଼ି। ହେଲେ ନବୀନ ଜି, ଆପଣ ଯୋଉ ମିଛରେ ଖୁପୁରେଇ ହେଉଛନ୍ତି, ଯେତେ ପ୍ରକାର ଭିଡ଼ିଓ କାଢ଼ିଲେ ମଧ୍ୟ ଓଡ଼ିଶାର ଜନସାଧାରଣ ଏ କଥା ଜାଣିଛନ୍ତି, आप इसको कंप्यूटर पे बनवाया है।
ଜମା ନୁହଁ। ସେଥିପାଇଁ ମୁଁ ନିଜେ ଅଲଗା ଚ୍ୟାନେଲ ଡାକି ଦେଖାଇଲି ଯେ ପ୍ରକୃତ ସତ୍ୟ କ'ଣ। ପ୍ରତିଦିନ ମୁଁ ପ୍ରଚାର କରିବାକୁ ଯିବା ପୂର୍ବରୁ ନିଜକୁ ଆଗେ ଠିକସେ ସଜାଡ଼ି ନେଉଛି।
ଆପଣ ଇଲେକ୍ସନ ବେଳେ ଏଇଟା କରୁଛନ୍ତି ନା ଆଗରୁ କରୁଥିଲେ?
ମୁଁ ସବୁବେଳେ କରେ, ଟିକେ ଟିକେ, ଏବେ ବେଶୀ କରୁଛି। ମୁଁ ରେଡ଼ି, ଆପଣ ରେଡ଼ି ତ?
ମୁଁ ବି ରେଡ଼ି। ହେଲେ ନବୀନ ଜି, ଆପଣ କାହିଁକି ମିଛ କଥାଟାକୁ ଧରିଲେ? ମୁଁ କ'ଣ କେବେ କହିଛି, ଆପଣଙ୍କ ନାଁ ନେଇଛି କି? ମୁଁ କହିଲି ସରକାର 10 ପାଦ ଆଗକୁ ଯାଇପାରୁନି।
ଜମା ମିଛ କଥା କୁହନ୍ତୁ ନାହିଁ। ଆପଣ କଥା ଛଳରେ ମୋତେ ଟାର୍ଗେଟ କରିଛି ଲୋକମାନଙ୍କ ଆଗରେ କହିଲେ, ମୁଁ ତାହା ପ୍ରମାଣିତ କରିଦେଲି। 10 ସେକେଣ୍ଡ କ'ଣ, 10 ଘଣ୍ଟା ବି ମୁଁ ଠିଆ ହୋଇପାରେ। ନ ହୋଇଥିଲେ ଏତେ ବର୍ଷ କିଭଳି ରାଜ୍ୟ ଚଲାଇଥାନ୍ତି।
ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ଆପଣ ନିଜ ଦେହକୁ କଥାଟାକୁ ଟାଣି ନେଇକିରି ନିଜକୁ ନିଜେ ପ୍ରମାଣିତ କରୁଛନ୍ତି ଯେ ଆପଣ ଫିଟ୍ ନାହାନ୍ତି।
ମୁଁ ଫିଟ୍ ଅଛି ଏବଂ ମୋ ଓଡ଼ିଶାକୁ ଗୋଟେ ସୁସ୍ଥ ଓଡ଼ିଶାରେ ପରିଣତ କରିବାକୁ ଚେଷ୍ଟା କରିବି ଏବଂ କରୁଛି।
ଯଦି ଚେଷ୍ଟା କରୁଛନ୍ତି, ତାହେଲେ ଏସବୁ ଜିନିଷ ଛାଡ଼ି ଆପଣ ମୋ ଭଳିଆ ଯୋଗ କରନ୍ତୁ।
ଆପଣ ଯୋଗ ଯୋଗ କହି ତାକୁ ଗୋଟେ ବିଜନେସ୍ କରିସାରିଲେଣି।
ନା।
ଯୋଗ ଦିବସ ପାଳନ କରୁଛନ୍ତି। ଆପଣଙ୍କର ରାମଦେବ ବାବା ଯୋଗ ଗୁରୁ, ସିଏ ଥରେ ଯୋଗ କରୁଥିଲେ, କାଠମାଣ୍ଡୁରେ ମଞ୍ଚ ଗଳି ପଡ଼ିଲା, ମୋର ମନ ଅଛି।
ହେଲେ ତାଙ୍କର କିଛି ହେଇନି, କାରଣ ସେ ଯୋଗ କରି ନିଜକୁ ସକ୍ଷମ କରିକିରି ରଖିଛନ୍ତି।
ସିଏ ଯୋଗ କଲେ ଠିକ ଅଛି, ଜଣେ ବିଶିଷ୍ଟ ଗୁରୁ ହିସାବରେ
ଗୋରୁ ନୁହେଁ, ଗୁରୁ।
ତାଙ୍କୁ ସମ୍ମାନିତ ଜଣାଉଛି, କିନ୍ତୁ ସେ ବେପାର କଲେ, ବିଭିନ୍ନ ପତ୍ର, ଡାଳ, ଫୁଲ, ଫଳ ତାକୁ କୁଟି କାଟି ବିକୁଛନ୍ତି। ସବୁ ବିକିଲେ, ପେଷ୍ଟ ଠୁ ଏ ସାମ୍ପୋ, ସାବୁନ, ଏଇଟା କ'ଣ?
प्राकृतिक जड़ी बूटी में औषध बना के आप लोग को सब जी भारतवर्ष में ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ଔଷଧ ଦଉଛନ୍ତି।
ଠିକ ଅଛି, କିନ୍ତୁ ମୁଁ ଶୁଣୁଛି ସେ ପତଞ୍ଜଳିର ବ୍ରଶ ଯୋଉ ବିକିଲେ, ବ୍ରଶଟା କୋଉ ପତ୍ରରୁ ତିଆରି?
ସେଇଟା ରାମ ବାବାଙ୍କ ସହିତ ଆପଣ ଯଦି ଗୋଟେ କ୍ଲାସ୍ କରିବେ।
କେବଳ ବିଜନେସ୍।
କିଛି ବିଜନେସ୍ ନାହିଁ।
ଉଡ଼ାଜାହାଜ କୁଆଡ଼େ କରୁଛନ୍ତି ପତଞ୍ଜଳି, ସେଇଟା କ'ଣ ପତ୍ରରେ ହବ ନା ଡାଳରେ?
ବିଭିନ୍ନ ଗଛର ଚେର, ଡାଳ ଏବଂ ତା ଭିତର ମଞ୍ଜକୁ ସବୁ ନେଇକିରି ତିଆରି କରାଯିବ। ତା ଦେହରେ ଥରେ ମୋ ସହିତ ବସି ସାରା ଭାରତ ଭ୍ରମଣ କରିପାରିବେ।
ବକବାସ କରନ୍ତୁ ନାହିଁ। ଆପଣ ଭାବିଛନ୍ତି ଏମିତି କହିଲେ ଭୋଟ ପାଇଯିବେ। ଆପଣ ଏକଛତ୍ରବାଦ ଶାସନ କରୁଛନ୍ତି, I know that. ମୁଁ ତାକୁ ଅବଜର୍ଭ କରିସାରିଛି।
ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଏଥର ଓଡ଼ିଶା ମାଟିରେ ଫୁଲ ଫୁଟିବ। କମଲ ଖିଲେଗା, ଫୁଲ ଫୁଟେଗା।
ମୁଁ ତ କମଳ ବାଣ୍ଟି ସାରିଛି।
କମଲ ମାନେ ପଦମ ଫୁଲ।
ଓହୋ, ଶଙ୍ଖ ବି ବାଜିବ। ଦେଖନ୍ତୁ, ଘରେ ଘରେ ଗୀତ ବାଜୁଛି, ନବୀନ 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 ଗୀତ ଶୁଣୁଥିବେ, ଆପଣଙ୍କର କାନରୁ ନିଆଁ ବାହାରୁଥିବ।
ସେ ଗୀତ ଆପଣ କରିକିରି ନିଜେ ଶୁଣୁଛନ୍ତି। ଓଡ଼ିଶାର ସାଧାରଣ ଜନତା ସେମାନେ ବୁଝି ସାରିଲେଣି ଯେ ଏଥରକ ଆମେ ମୋଦିଙ୍କୁ ଭୋଟ ଦବୁ। ହର ହର ମୋଦି, ଘର ଘର ମୋଦି।
କେବେ ନୁହେଁ, ଅସମ୍ଭବ। ଆପଣ ଚାଲାକି ଅଛନ୍ତି। ଯଦି ଆପଣ ଏତେ ଦଳକୁ ଭଲ ପାଆନ୍ତି, ତାହେଲେ ମିଷ୍ଟର ଆଡଭାନୀ ବାବୁଙ୍କୁ କାହିଁକି ଟିକେଟ ଦେଉନାହାନ୍ତି? ମୋତେ ଆଗ ଆନ୍ସର ଦିଅନ୍ତୁ। Give me a short answer.
ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି ତାର ସିଧାସଳଖ ଉତ୍ତର ହେଉଛି, ଆମ ଦଳରେ ଗୋଟେ ଶୃଙ୍ଖଳା ଅଛି। ଯାହାକୁ ବୟସ ହେଇଯାଉଛି ସିଏ ମୋ ଭଳି ଯୁବକମାନଙ୍କୁ ଆଗକୁ ଛାଡ଼ି ଦଉଛନ୍ତି।
ତମେ ଯୁବକ?
ହଁ, ଦେଖନ୍ତୁ ମୁଁ କେତେ ଫିଟ୍ ଅଛି। ମୁଁ ଯେତେବେଳେ ଫ୍ଲାଇଟ୍କି ଉଠୁଛି, ମୁଁ ଏମିତି ଏମିତି ଉଠି ପଳଉଛି।
ଆଡ଼କୁ ଆସନି, ଦାଢ଼ି ବାଜି।
ଆପଣ ଚିନ୍ତା କରନ୍ତୁ, ଦାଢ଼ି ବାଜିବା ପୂର୍ବରୁ ଆପଣ ପେଟକୁ ରଖିବା ପାଇଁ ଆପଣ ଗୋଟା ଖୁଆଡ଼ ବନେଇଛନ୍ତି।
ମତେ କଥା ବୁଲାନ୍ତୁନି। ଡାକ୍ତର ଦାମୋଦର ରାଉତ, ତାଙ୍କ ବୟସ କେତେ? ତାଙ୍କୁ ତ 77 ପାଖାପାଖି ଛୁଇଁଲାଣି, ସିଏ କେମିତି ପାଇଲେ? ମୁହଁରେ କ'ଣ କନା ପଶିଗଲା?
ସେଇ ପ୍ରସଙ୍ଗରେ ମୁଁ ଏଇ କଥା କହିବି ଯେ ସେ ଏକ ବିରଳ ଜନ୍ତୁ, ବିରଳ ବ୍ୟକ୍ତିତ୍ୱ, ବିରଳ ନେତା, ଯାହାଙ୍କୁ ଏତେ ବୟସ ହେଲେ ମଧ୍ୟ ସେ ତାଗଡ଼ା ଅଛନ୍ତି।
ଜମା ନୁହେଁ।
ତାଙ୍କର ଢଗଡ଼ ମାଳିରୁ ଜଣାପଡ଼ୁଛି, ସେ ଯେଉଁ ଗଳ ଗଳ ହେଇ ଢଗ କହୁଛନ୍ତି, ମୁଁ ଦେଖୁଛି ତାଙ୍କୁ 29-30 ବର୍ଷ ଭଳି ମୋତେ ଲାଗୁଛି।
ମୋର ଖୁସି ତ ଶବ୍ଦ ଆଗରେ ତାଙ୍କର ଢଗ କାମ ଦବନି, କାରଣ ତାଙ୍କର ବୟସ ଯାହା, ଦେଖନ୍ତୁ, ନିଜ ଧୋତି ହାତରେ ଧରି ବୁଲୁଛନ୍ତି, ସିଏ ତ ଫିଟ୍ ନାହାନ୍ତି।
ଏଇଥରକ ସେ ଜିତିଲା ପରେ ଆମେ ତାଙ୍କୁ ଚୁଡ଼ଦାର ପିନ୍ଧେଇ ବୋଲି ଆମ ଦଳର ସଂକଳ୍ପ ରହିଛି।
ସଂକଳ୍ପ ବିକଳ୍ପ ଚିନ୍ତା କରନ୍ତୁ, କାରଣ ତାଙ୍କ ପୁଅ ମୋ ଦଳରେ। ବାପ କେବେ ପୁଅକୁ ହଇରାଣ କରିବନି, ନିଶ୍ଚିନ୍ତ ତାଙ୍କ ପାଇଁ କିଛି ବାଟ କରିବ। ଶଙ୍ଖ ଆସିବ, ଦାମ ବାବୁ ଘରେ ରେଷ୍ଟ ନେବେ, ଆପଣ ଦେଖନ୍ତୁ।
ଆପଣଙ୍କ ଦଳର ଯିଏ ମୁଖିଆ ଢଗ କହୁଥିଲା, ସେ ବର୍ତ୍ତମାନ ଆମ ପାର୍ଟିରେ ଜଏନ୍ କରି।
ତାଙ୍କ ନାମ ଧରନି, ସମସ୍ତେ ବିଭୀଷଣ।
ତମେ ଯଦି ଏତେ ଫିଟ୍ ଅଛ, ତାହେଲେ କଂଗ୍ରେସର ପ୍ରବୀଣ ନେତା ସୁରବାବୁ ଯେତେବେଳେ ଆପଣଙ୍କୁ ଡାକିଲେ, ଚାଲନ୍ତୁ 2 କିଲୋମିଟର ଦୌଡ଼ିବା ପିଏମଜି ଛକରୁ ବିଧାନସଭା ଯାଏ, ଆପଣ କାହିଁକି ରାଜି ହେଲେନି?
ତାଙ୍କର ଷ୍ଟାଣ୍ଡାର୍ଡ ହେଇନି ତାଙ୍କ ସାଙ୍ଗରେ ମୁଁ ଦୌଡ଼ିବା ପାଇଁ, କାରଣ ବିଧାନସଭା ଭିତରକୁ ଏଣ୍ଟ୍ରି କରିବାର ସୁଯୋଗ ଯିଏ ପାଉନି, ତାଙ୍କ ସାଙ୍ଗରେ ମୁଁ ରନିଂ କେମିତି ମର୍ଣ୍ଣିଂରୁ କରିବି?
ସିଏ ଆପଣଙ୍କ ଠାରୁ 2 ବର୍ଷ ବଡ଼ ହୋଇ ମଧ୍ୟ ତାଗଡ଼ା ଅଛନ୍ତି ଏବଂ ନିଶ ରଖିକିରି ସେ ଆପଣଙ୍କୁ ଆହ୍ୱାନ କରୁଛନ୍ତି ଚାଲିବା ପାଇଁ।
ଆପଣଙ୍କୁ ଏ କଥା କହିଲା କିଏ? ଆପଣ ତ ନିଜେ କିଛି ଜାଣନ୍ତିନି।
ଯଦି ଆପଣ ଭାବୁଛନ୍ତି ଯେ ମୋତେ କିଏ କହିଲା, ଏଇଠୁ ଆପଣ ଜାଣନ୍ତୁ, ଓଡ଼ିଶାରେ ଘର ଘର ମେ, ଛକ ଛକ ମେ, ଜାଗା ଜାଗାରେ ମୋ ଲୋକ ଅଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତର ଖବର ମୋ ପାଖରେ ପହଞ୍ଚୁଛି। ହଉ, ଠିକ ଅଛି, ସୁରବାବୁଙ୍କ କଥା ଛାଡ଼ନ୍ତୁ। ଆପଣ ଏବେ ଏଇ ଷ୍ଟୁଡ଼ିଓରେ ମୋ ସହିତ ଟିକେ ଦୌଡ଼ା ଧାମ୍ପଡ଼ା, ଯୋଗ, ଶାରୀରିକ ଅଭ୍ୟାସ କରିପାରିବେ କି?
ଷ୍ଟାଣ୍ଡାର୍ଡ ହେଇନି।
ମୋର?
ମୋର, କାରଣ ଆପଣ ପ୍ରଧାନମନ୍ତ୍ରୀ, ପ୍ରାଇମ ମିନିଷ୍ଟର, ମୁଁ ଚିଫ ମିନିଷ୍ଟର। ମୋତେ ଥରେ ପ୍ରଧାନମନ୍ତ୍ରୀ କରିଦିଅନ୍ତୁ, ସାଙ୍ଗ ହେଇ ଦୌଡ଼ିବା, ଫିଲ୍ମ ଦେଖିବା, ନାଚ କରିବା, ଗୀତ ଗାଇବା, ପାର୍କ ବୁଲିବା।
ଆପଣଙ୍କର ବି ପ୍ରଧାନମନ୍ତ୍ରୀ ହବାର ସ୍ୱପ୍ନ ଅଛି?
ହେଇପାରେ।
ଏ କଥା ମୁଁ ଦେଖି ବଡ଼ ଆଶ୍ଚର୍ଯ୍ୟଚକିତ ହଉଛି।
ଯୋଉ ଲୋକ ଏତେ ଦିନ ହେଲା ଓଡ଼ିଶାକୁ ଶାସନ କଲାଣି, ସିଏ ପ୍ରଧାନମନ୍ତ୍ରୀ ହେଇପାରିବନି କାହିଁକି? ଆପଣ କେମିତି ଭାବୁଛନ୍ତି?
ନବୀନ ବାବୁ, ଆପଣ ଯଦି ଏତେ ଫିଟ୍ ଅଛନ୍ତି, ତାହେଲେ ଆସନ୍ତୁ ଏଇ ଷ୍ଟୁଡିଓ ଭିତରେ ଆମେ ଟିକେ ଶାରୀରିକ ଅଭ୍ୟାସ କରିବା, ଦୌଡ଼ା ଧାପଡ଼ା, ଯୋଗ, ଏକ୍ସରସାଇଜ ଅଭ୍ୟାସ କରିବା।
ମାରିବ ନା କଣ?
କିଛି ମୁଁ କରିବିନି। ଏଇ ଦେଖ, ମୁଁ କେମିତି ଫିଟ୍ ଅଛି। ଓ।
ଏମିତି ଓମ୍ କରୁଛ ନା ଭଗବାନଙ୍କୁ ଟେକା ପକଉଛ?
ନା, ଏଇପଟରେ ମୁଁ ସବୁ ବାହାର କରିଦଉଛି। ହାତ ଦିଅନ୍ତୁ। କଣ ଥରୁଛି?
ହେଲାଣି, କମ୍ପନ ରହୁଛି।
କଣ ମୋତେ ହଲେଇ ଦଉଛ?
ସେ ଦଳ ହଲେଇବ। ଇଏ କଣ ରେକର୍ଡ ଡ୍ୟାନ୍ସ?
3, 4, 5, 6। ପେଟ ବାଜିବ।
ଇଏ କଣ ଲୁଗା ଶୁଖାଉଛ?
ହାତ ଖୋଲ। ଦହି ମୁହାଁ ଏକ୍ସରସାଇଜ। ହଁ।
ଦହି ବୁଲାଉଛ?
ହଁ।
ମୋ ଖୁଆ ରହିଗଲା।
ରହିଗଲା?
ଟିକେ ରୁହନ୍ତୁ।
ରୁହ, ମୁଁ ଟାଣି ଦଉଛି। ଭାରତ ମାତା କି ଜୟ।
ଥାଉ, ଆପଣ ତ ଉଡ଼ା ଜାହାଜ ପାଖକୁ ବିକଳରେ ପଳାନ୍ତି, କାଳେ କିଏ ବସିଯିବ ବୋଲି।
ନା, ମୁଁ ସେଠି ଦେଖେଇ ଦେବାକୁ ଚାହେଁ ଯେ ଆପଣମାନଙ୍କର ପ୍ରଧାନମନ୍ତ୍ରୀ ଏବେ ବି ତାଗଡ଼ା ଅଛି।
ଆପଣ ଜଣେ ଅଭିନେତା ବୋଲି ସମସ୍ତେ କହୁଛନ୍ତି, ମୁଁ ବି ଦେଖିଲି ଆପଣ କଥା କୁହା କପିଳ, ତେଣୁ ଆପଣଙ୍କୁ ଅସ୍କାର ଆୱାର୍ଡ ମିଳିବ।
ଆପଣ ଯେଭଳି ଅଭିନୟ କରୁଛନ୍ତି, ଦିନେ ନାହିଁ କାଳେ ନାହିଁ ଗମା ପୁନେଇରେ ମାଇ ମାଇ, ଯେମିତି ମୁଁ ପଦେ କଥା କହିଦେଲି, ଆପଣ ଗୋଟା ଜିମ୍ରେ ଏକ୍ସରସାଇଜ କରି ସାରା ଓଡ଼ିଶା ଲୋକଙ୍କୁ ଆପଣ ଭୂତେଇବାକୁ ଚାହୁଁଛନ୍ତି ଯେ ଆପଣ କେତେ ଷ୍ଟ୍ରଙ୍ଗ ଅଛନ୍ତି।
ମୁଁ ରେଡି, ଆପଣ ରେଡି ତ?
ମୁଁ ବି ରେଡି।
ଆପଣ ହେଲେ ବିରି ବଢ଼ି, ମୁଁ ଆପଣଙ୍କୁ ରାଶି ଲଡ଼ୁ ନଡ଼ିଆ ପରି ଚକିରେ ଦେବି ପେଡ଼ି। ଆପଣ ଯିବେ ପଡ଼ି, ଆପଣଙ୍କର ଫୁଲର ମଉଳି ଯିବ କଢ଼ି।
ଆପଣ ବି ଆସ୍ତେ ଆସ୍ତେ ଢଗ ପ୍ରାକ୍ଟିସ କଲେଣି। ଆପଣଙ୍କ ଦଳର ଯିଏ ମୁଖିଆ ଢଗ କହୁଥିଲା, ସେ ବର୍ତ୍ତମାନ ଆମ ପାର୍ଟିରେ ଜଏନ୍ କରି।
ତାଙ୍କ ନାମ ଧରନି। ସମସ୍ତେ ବିଭୀଷଣ ନିଜ ଘରୁ ପଳାଉଛନ୍ତି, କିନ୍ତୁ ମୁଁ ଏକା ମାଧିଆ 22 ପଣ। ମୁଁ ଏକା ଯୋଉଠି ଥିବି, ତମେ କେହି କିଛି କରିପାରିବ ନାହିଁ। ମୁଁ ପାଣ୍ଡବ ହେଲେ ଆପଣମାନେ କୌରବ। 100 ଭାଇ ମୋର କିଛି ପାରିବନି କରି।
ମୋର କିଷାନ ଯୋଜନା କିଭଳି ଭାବରେ ସକ୍ସେସଫୁଲ ହେଇଛି ଓଡ଼ିଶାରେ?
ଦେଖନ୍ତୁ, ଏ ହେଉଛି ହିଂସିକିଆ ଲୋକଙ୍କର ପ୍ରକୃତି। ଯଦି ଆପଣଙ୍କର ଦମ ଅଛି, ତାହେଲେ ମୋ ଯୋଜନାକୁ ଛାଡ଼ନ୍ତୁ। ଆପଣଙ୍କର ପ୍ରଚାର କାର୍ଯ୍ୟକ୍ରମ ଦେଖିଲେ ମୋତେ ହସ ମାଡୁଛି।
କାହିଁକି?
Absolutely I laughing.
Why?
ତମର ହେମା ମାଲିନୀ ମ୍ୟାଡ଼ାମ ଧାନ କାଟୁଛନ୍ତି। ଯିଏ କେବେ ସୂର୍ଯ୍ୟ ଦେଖିନଥିବେ, ଧାନ କାଟି ଫଟୋ ଉଠାଡୁଛନ୍ତି, ଟ୍ରାକ୍ଟର ଚଲାଉଛନ୍ତି। ଏ ବୁଢ଼ୀ ବୟସରେ ଏସବୁ ଶୋଭା ପାଉ? ଓଡ଼ିଶାରେ ତ ଆମର ପୁରୀରେ ସମ୍ବିତ ବାବୁ ଲୋକମାନଙ୍କର ଗୋଡ଼ ଧରି ପକାଉଛନ୍ତି, ତଳେ ପଡ଼ି ଯାଉଛନ୍ତି, ପିଲାମାନଙ୍କୁ କାଖ କରୁଛନ୍ତି, ବୁଢ଼ୀ ଲୋକମାନଙ୍କୁ ଝାଳ ପୋଛୁଛନ୍ତି। ଏସବୁ ଦେଖିଲେ ମୋତେ ହସ ମାଡ଼ୁଛି, କାରଣ ଓଡ଼ିଶାର ଜନତା ସିଓର ହେଲାଣି ତ, ଯିଏ ପାଦ ଧରେ ସିଏ ଚୁଟିକି ଧରିବ ପାଇଲା ପରେ।
ଆପଣ ଭାବିବା ଭୁଲ। ଆପଣ କୁଆଡ଼େ ଯାଇପାରୁନାହାନ୍ତି। ଆପଣ ଗୋଟେ ହାଇଟେକ୍ ବସ୍ କରି ଗୋଡ଼ ଉପରେ ଗୋଡ଼ ପକେଇ ଏମିତି ହାତ ହଲେଇ ଦଉଛନ୍ତି। ମୁଁ ଦେଖୁଥିଲି ପଶ୍ଚିମ ଓଡ଼ିଶାରେ ଆପଣ ବୁଲି ବୁଲି କାଚ ଡବା ଭିତରେ ଏସିରେ ରହି ହାତ ବୁଲଉଛନ୍ତି ନବୀନ ବାବୁ। ଆଉ ବସିକି ହାତ ବୁଲେଇଲେ ଓଡ଼ିଶାର ସାଧାରଣ ଜନତା ଏତେ ବୋକା ନୁହନ୍ତି, ଏଥର ଭୋଟ ଦେଇଦେବେ।
ଶୁଣନ୍ତୁ, ଆପଣ ଯେତେ ଗପିଲେ, ଯେତେ ଅମିତ ଶାହାକୁ ଓଡ଼ିଶା ପଠାଇଲେ, ଆପଣ ଜୀବନରେ ଓଡ଼ିଶା କେବେ ଆସିନଥିଲେ, କିନ୍ତୁ ମୁଁ ଦେଖୁଛି ଆପଣ ପ୍ରତି ସପ୍ତାହରେ ଥରେ ଓଡ଼ିଶା ଆସୁଛନ୍ତି, କାରଣ ଆପଣ ଜାଣିଛନ୍ତି ଆପଣଙ୍କ ଦଳ ଦୁର୍ବଳ, ତେଣୁ ଆପଣଙ୍କର କଥା ପ୍ରବଳ।
ଆପଣ ଯଦି ଏତେ ଷ୍ଟ୍ରଙ୍ଗ ଅଛନ୍ତି, ଆପଣଙ୍କ ଦଳ ଯଦି ଏତେ ଷ୍ଟ୍ରଙ୍ଗ, ତାହେଲେ ବସ୍ କରି, ହାଇଟେକ୍ ବସ୍ ଓଡ଼ିଶାର ଗଳି କନ୍ଦି ଗାଁ ଗାଁ କ'ଣ ପାଇଁ ବୁଲୁଛନ୍ତି?
କାରଣ ଲୋକମାନଙ୍କ ସାଥିରେ ନବୀନ, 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 ନବୀନ। ଏ ନବୀନ ଯେପର୍ଯ୍ୟନ୍ତ ଲୋକମାନଙ୍କ ସାଙ୍ଗରେ ଥିବ, କିଛି ତମେ କରିପାରିବନି। ମୁଁ ବେଶୀ ଭାଷଣ ଦିଏ ନା, ଖାଲି ଏତିକି କହେ, ଆପଣମାନେ ଖୁସି ତ? ଏତିକିରେ ଲୋକମାନେ ମୋତେ ଭଲ ପାଆନ୍ତି। ତମ ପରି ଆକ୍ଟିଂ କରି କାନ୍ଦିବା, ଫୁଟାଣି ମାରିବା ମୋର ଜାତକରେ ନାହିଁ। ମୋ ବାପା ଓଡ଼ିଶାର ଗୌରବ, ଓଡ଼ିଶାର ବରପୁତ୍ର। ଓଡ଼ିଶା ପାଇଁ ସେ ଯେତିକି କରିଛନ୍ତି, ମୁଁ ତାଙ୍କଠୁ ଅଧିକା କରିବାକୁ ଚାହୁଁଛି।
ହେଲେ ଆପଣ କିଛି କରିବା ପୂର୍ବରୁ ଅପେକ୍ଷା କରୁଛନ୍ତି କେନ୍ଦ୍ରରୁ କ'ଣ ଆସୁଛି, ସେଥିରେ ଆପଣ ସିଲ୍ ଲଗେଇକି।
ଆପଣ କାଳିଆ ଯୋଜନାକୁ ବନ୍ଦ କରିଦେଲେ, ଭଲ ଲାଗୁଛି? ମୋ ଓଡ଼ିଶାର କୃଷକ ଭାଇମାନେ କେତେ କଷ୍ଟରେ ଅଛନ୍ତି। ଠିକ ଇଲେକ୍ସନ ସମୟରେ ଆପଣ ନଇଁ ପଡ଼ିଥିବ ଯେତିକି ବେଳେ ବିଦାୟ ମାରିଲେ ସେତିକି ବେଳେ।
ଆପଣ ବି ମୋର ଆୟୁଷ୍ମାନ ଯୋଜନାକୁ ଏଠି ବନ୍ଦ କରିଦେଉଛନ୍ତି, କିନ୍ତୁ ଆପଣ ଦେଖନ୍ତୁ ନବୀନ ବାବୁ, ମୋର କିଷାନ ଯୋଜନା କିଭଳି ଭାବରେ ସକ୍ସେସଫୁଲ ହେଇଛି ଓଡ଼ିଶାରେ।
ଦେଖନ୍ତୁ, ଏ ହେଉଛି ହିଂସିକିଆ ଲୋକଙ୍କର ପ୍ରକୃତି। ଯଦି ଆପଣଙ୍କର ଦମ ଅଛି, ତାହେଲେ ମୋ ଯୋଜନାକୁ ଛାଡ଼ନ୍ତୁ। ମୋ ଚାଷୀ ଭାଇମାନେ ସବୁ ପ୍ରକାର କିସ୍ତିର ଟଙ୍କା ପାଆନ୍ତୁ। ମୁଁ କଥା ଦଉଛି, ଯଦି ଆସିଲି ବହୁତ କିଛି କରିବି ଲୋକମାନଙ୍କ
ଯଦି ଆସିଲି ମାନେ ଆପଣଙ୍କ ମନରେ ସନ୍ଦେହ ରହୁଛି।
ସନ୍ଦେହ ନବୀନର କେବେ ନଥାଏ। ନବୀନ, ନବୀନ, ମୁଁ ରେଡି, ଆପଣ ରେଡି ତ?
ମୁଁ ବି ରେଡି।
ହଉ, ମୋର ଟାଇମ ହେଇଗଲାଣି, ନମସ୍କାର।
ନମସ୍କାର କଲାବେଳେ ହାତ ଏମିତି ହଲୁଛି କାହିଁକି?
ଆପଣଙ୍କର ଆତ୍ମାକୁ ନମସ୍କାର କରୁଛି, ଆଉ ଗୋଟା ମୁହଁକୁ। ଦିଟା ନମସ୍କାର ମୁଁ କରେ, ଗୋଟାଏ କରେନି।
ମୁଁ ଥିଲି କଥା କୁହା କପିଳା, କିନ୍ତୁ ଆପଣ ମୋଠୁ ଆହୁରି କପିଳା।
ଦେଖନ୍ତୁ, ମୁଁ ବର୍ତ୍ତମାନ ସୁନ୍ଦରଗଡ଼, ଝାଡ଼ଖଣ୍ଡ ଆଉ ସୋନପୁର ଯିବା ପାଇଁ ରେଡି ହେଲିଣି। ଆପଣ ରେଡି ତ?
ମୁଁ ବି ରେଡି।
ଠିକ ଅଛି। ଆପଣଙ୍କର କୋଉ ହାତ ହଲାଉଛନ୍ତି?
ମୁଁ ଏପଟରେ ବାଁ ହାତ ହଲଉଛି, ବେଳେ ବେଳେ ସୁବିଧା ଦେଖି ଦି ହାତ ହଲଉଛି, ଆଉ ସୁବିଧା ଦେଖିଲେ ଦି ହାତ ସହିତ ମୁଣ୍ଡ ବି ହଲଉଛି।
ହଉ, ରହିଲି, ନମସ୍କାର। ଦେଖା ହବା ଯୁଦ୍ଧ କ୍ଷେତ୍ରରେ।
ନକଲି।